ଚାଲିଛି ବିଧାନସଭାର ବଜେଟ୍ ଅଧିବେଶନ। ତେବେ ବିଧାନସଭାର ବଜେଟ୍ ଅଧିବେଶନ ଦ୍ୱିତୀୟ ଦିନରେ ମୁହାଁମୁହିଁ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ର ବିଧାୟକ, ବିଜେଡ଼ିର ବରିଷ୍ଠ ନେତା ଅରୁଣ ସାହୁ ଏବଂ ବର୍ତ୍ତମାନର ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସୂର୍ଯ୍ୟବଂଶୀ ସୂରଜ ଏବଂ ଅରୁଣ ସାହୁ ବିଧାନସଭାରେ ମୁହାଁମୁହିଁ ହୋଇଛନ୍ତି। ତେବେ ବିଦ୍ୟାଳୟ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା, ଶିଳ୍ପ, ଅନୁସୂଚିତ ଜାତି ଓ ଜନଜାତି, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ ବିଭାଗର ପ୍ରଶ୍ନକାଳ ରହିଥିବା ବେଳେ ଅସ୍ମିତା ଶବ୍ଦର ଅର୍ଥକୁ ନେଇ ଚର୍ଚ୍ଚା ହୋଇଛି। ବିଧାୟକ ଅରୁଣ କୁମାର ସାହୁ ଏକ ଅଣତାରକା ପ୍ରଶ୍ନ କରିଥିଲେ ଯେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଅନୁଗ୍ରହ କରି କହିବେ କି ଓଡ଼ିଆ ଅଭିଧାନରେ ଅସ୍ମିତା ଶବ୍ଦର ଅର୍ଥ କ'ଣ? ଓଡ଼ିଆ ଅସ୍ମିତାର ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିବେ କି? ଉତ୍ତରରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ କହିଛନ୍ତି, ଅସ୍ମିତା ଶବ୍ଦର ଅର୍ଥ ମୁଁ ପଣ, ଅହଙ୍କାର, ମୁଁ ଭାବ, ମୁଁ ଅଛି, ଏ ଭାବ ଆତ୍ମପରିଚିତ। ସୂର୍ଯ୍ୟବଂଶୀ ସୂରଜଙ୍କ ଅସ୍ମିତା ଉତ୍ତର ନେଇ ଅରୁଣ ସାହୁ ପ୍ରତିକ୍ରିୟା ରଖିଛନ୍ତି, ମନ୍ତ୍ରୀ ଅଧା ଉତ୍ତର ରଖୁଛନ୍ତି, ସନ୍ତୋଷଜନକ ନୁହେଁ। ତେବେ ଏହା ଉପରେ ଗୋଟେ ପ୍ରକାର ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଅସ୍ମିତା, ଯେଉଁ ଅସ୍ମିତାର ନାଁ ନେଇ ବା ଯେଉଁ ଓଡ଼ିଆ ଅସ୍ମିତାକୁ ଆଧାର କରି ଭାରତୀୟ ଜନତା ପାର୍ଟି 24 ବର୍ଷର ସରକାରକୁ ହଟାଇଥିଲା ଏବଂ ପ୍ରଥମ ଥର ପାଇଁ ରାଜ୍ୟରେ ସରକାର ଗଠନ କଲା, ସେଇ ଅସ୍ମିତାକୁ ନେଇ ଆଜି ବିଧାନସଭାର ବଜେଟ୍ ଅଧିବେଶନରେ ଦ୍ୱିତୀୟ ଦିନରେ ମୁହାଁମୁହିଁ ହୋଇଛନ୍ତି ଅରୁଣ ସାହୁ ଏବଂ ସୂର୍ଯ୍ୟବଂଶୀ ସୂରଜ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।